ନା ବି।
ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଜିର ଗୋଟେ ମୁଁ ସଣ୍ଡେରେ ଭିଡ଼ିଓ ଗୋଟେ ବନେଇଥିଲି, ତ ସେଇଟା ଗୋଟେ ମିନି ବ୍ଲଗ୍ ଗୋଟେ ସେୟାର କରୁଛି। ଆଉ ତା ସହିତ ଗୋଟେ ଆମର ଯେଉଁ ଓଡ଼ିଶାରେ ଗୋଟେ ବହୁତ ପୁରୁଣା ରେସିପି ଆପଣମାନଙ୍କ ପାଖରେ ସେୟାର କରିବି। ତ ଆଜି ତ ସଣ୍ଡେ ଥିଲା, ତ ସଣ୍ଡେରେ କ'ଣ ହେଲା ନା, ସକାଳେ ଟିକେ ବର୍ଷା ହେଉଥିଲା। ତାପରେ ଟିକେ ନାସ୍ତା ବଗେରା କରିକି ଆଉ ଟିକେ ବର୍ଷା ଛାଡ଼ିଲା ନା ଆମେ ଟିକେ ମାର୍କେଟ ପଳେଇ ଯାଇଥିଲୁ। ଆକ୍ଚୁଆଲି ସବୁଆଡ଼େ ତ ବର୍ଷା ହେଉଛି, ଗାଁରେ ବି ହେଉଛି, ପୁନେରେ ବି ହେଉଛି। ଏ ବର୍ଷ ତ ସବୁବେଳେ ବର୍ଷା ହେଉଛି। ଆଉ ଆମେ ବାହାରି ପଡ଼ିଲୁ ଟିକେ କିଛି ଜିନିଷ ଆଣିବା ପାଇଁ। ଆଉ ଫାଷ୍ଟ ଗଲୁ ଆମର କିଛି ପନିପରିବା କିଣିବା ପାଇଁ। ଆଉ ପନିପରିବା କିଣିଲୁ ସେଇଠି, ଯାହା ଟିକେ ଦରକାର ଥିଲା ନେଇକି ଆସିଲୁ। ଆଉ ତାପରେ ପଳେଇଲୁ ଆମେ ମାଛ ମାର୍କେଟକୁ। ଆରେ ବାପରେ, ଏଠି ଏତେ ମାଛ ଦେଖିକି ଆଉ କ'ଣ ନେବୁ କ'ଣ ନେବୁ ପୁରା କନଫ୍ୟୁଜ୍ ପୁରା। ତାପରେ ଆମେ ଏଠି ପିଲାମାନଙ୍କୁ ଟିକେ ରୋଇ ମାଛଟା ଭଲ ଲାଗେ, ତ ସେଥିପାଇଁ ଆମେ ରୋଇ ମାଛଟା ନେଇକି ପଳେଇ ଆସିଲୁ। ଆଉ ଆସିଲା ବେଳେ ରାସ୍ତାରେ ନା ବୋଇତାଳୁ ଗଛ ଦେଖିଲୁ ଗୋଟେ। ଆଉ ଆକ୍ଚୁଆଲି ନା ପୁନାରେ ନା କ'ଣ ହେଉଛି, ଟିକେ ନେଚର ଜାଗା ବି ମିଳିଯାଏ, ପ୍ଲସ୍ ସିଟି ବି ମିଳିଯାଏ। ଏଇଠି ଆକ୍ଚୁଆଲି ବହୁତ ପ୍ରକାର ଜିନିଷ ବି ମିଳେ। ଆଉ ଯେତେବେଳେ ବୋଇତାଳୁ ଗଛ ଦେଖିଲୁଣି, ଆମେ ଓଡ଼ିଆ ଲୋକ କ'ଣ ଆଉ ରହିପାରିବୁ? ଆଉ ତାକୁ ସଙ୍ଗେ ସାଙ୍ଗେ ଓହ୍ଲେଇକି ଯାଇକି କିଛି ତାର ଡଙ୍କ ନେଇକି ଆସିଲି ଆଉ ତା ପତ୍ର କିଛି ନେଇକି ଆସିଲି। ଆଉ ଆସିଲା ପରେ ଟିକେ ମାନେ ମଝିରେ ଟିକେ ଖରା କଲା। ହଜବେଣ୍ଡ କହିଲେ, ଆଗେ ଟିକେ ସରବତ ଦିଅ, ତାପରେ ତୁମେ ଯାଅ ରୋଷେଇ କରିବା ପାଇଁ। ମୁଁ କହିଲି, ହଉ ଠିକ୍ ଅଛି। ମୁଁ ଆଗେ ଟିକେ କୁକମ ସରବତ ଟିକେ ବନେଇଦେଲି, ସେ ତାଙ୍କର ପିଇକି ଟିକେ ରିଫ୍ରେଶମେଣ୍ଟ ହେଲେ। ଆଉ ତାପରେ ମୁଁ ସେ ଯେଉଁ ଆମର ବୋଇତାଳୁ ପତ୍ର ସବୁ ଆଣିଥିଲି, ତାକୁ ସବୁ ଟିକେ ଧୋଇ ଧୁଆଇକି ପରିଷ୍କାର କଲି। ଅଧେ ମାଛରେ ପତ୍ର ଗୁଡ଼ା ଖାଲି ମାଛର ଦେଇକି ଟିକେ ମାଛ ପତ୍ରପୋଡ଼ା ବନେଇଲି, ଆଉ ଅଧେ ରଖିଦେଲି କିଛି ଟିକେ ଅଲଗା ବନେଇବା ପାଇଁ। ମୁଁ ଆଉ ଗୋଟେ ଡିସ୍ ସେୟାର କରିବି ପଛରେ। ଆଉ ତାପରେ କ'ଣ କଲି ନା, ଏଠି ଯେଉଁ ଆମର ମସଲା ତ ସୋରିଷ ଆଉ ସବୁ ଦେଇକି ତାକୁ ଅଦା ରସୁଣ ସବୁ ଗ୍ରାଇଣ୍ଡିଙ୍ଗ କରିକି, ତାପରେ ସେଥିରେ ଟିକେ ଲୁଣ, ହଳଦୀ, ଆମର ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକେଇକି, ଆଉ ତାପରେ ଟିକେ ମାନେ ଦହି ଟିକେ 2 ଚାମଚ ଦେଇକି ତାକୁ, ଆଉ ଯେଉଁ ବାଟିକି ରଖିଥିଲି ଯେଉଁ ଆମର ମସଲା ଆଉ ସେ ସୋରିଷ ମସଲା, ତାକୁ ଦେଇକି ତାକୁ ଟିକେ ମ୍ୟାରିନେଟ୍ କରିଦେଇକି ରଖିଦେଲି। ମସଲା ଗୁଡ଼ାକ ସବୁ ଭଲିକି ଏମିତି ପକେଇ ଦେଇକି, ଟିକେ ସୋରିଷ ତେଲ ପକେଇ ଦେଇକି ତାକୁ କ'ଣ କରିବା ନା, ଟିକେ ତାକୁ ଗୋଳେଇ ଗୋଳା ଦେଇକି ଆଉ ଭଲିକି ଟିକେ ଯେମିତି ଏପଟ ସେପଟ କରିକି ଗୋଳେଇବେ, ଯେମିତି ମସଲା ଗୁଡ଼ାକ ତା ଭିତରକୁ ଟିକେ ଭଲିକି ଯିବ। ତାପରେ 5-10 ମିନିଟ୍ ତାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବେ। ଆଉ ତାପରେ ପତ୍ରକୁ ଯେଉଁ ଧୋଇ ଧୁଆଇକି ରଖିଥିଲେ ଭଲିକି, ତାପରେ ମୋର ଟିକେ ବଡ଼ ବଡ଼ ପତ୍ର ଥିଲା ତ ମୁଁ ଦୁଇ ଦୁଇ ପିସ୍ ସେଇଥିରେ ରଖିଦେଇଥିଲି। ଯେଉଁଠି ଛୋଟ ପତ୍ର ଯଦି ହେଇଥିବ ତାହେଲେ ଗୋଟେ ଗୋଟେ ରଖିଦେବ। ତାପରେ ଯେଉଁ ଆମର ପିଆଜ ଟିକେ, କଞ୍ଚା ପିଆଜ ଆଉ ଟମାଟୋ ଆଉ ଗୋଟା ମାନେ କଞ୍ଚା ରସୁଣ ଆଉ କଞ୍ଚା ଲଙ୍କା ତାପରେ ଦେଇକି ତାକୁ ଭଲିକି ଟିକେ ଏପଟ ସେପଟ କରିକି ତାକୁ ଟିକେ ଫୋଲ୍ଡ କରିବେ, ନାଇଁ ତ ମସଲା ଗୁଡ଼ାକ ଯଦି ବାହାରକୁ ପଳେଇ ଆସିବ ନା, ଆଉ ପୁରା ମାନେ ପୋଡ଼ିଯିବ ସଙ୍ଗେ ସାଙ୍ଗେ, ନାଇଁ ମାଛ ବି ସିଝିଯିବନି, ପ୍ଲସ୍ ଆମର ମସଲା ବି ୱେଷ୍ଟ ହେଇଯିବ। ଆଉ ତାକୁ କ'ଣ କରେ ନା, ମୁଁ ସୂତାର ବାନ୍ଧି ଦିଏ, ନହେଲେ ସୂତାରେ ନ ବାନ୍ଧିଲେ ନା ଇଆଡ଼େ ସିଆଡ଼େ ଟିକେ ଖୋଲି ଖୋଲାଇ ପଳେଇଯିବ। ତ ସେଥିପାଇଁ ସୂତାରେ ଟିକେ ବାନ୍ଧିଲେ ସେ ଠିକ୍ ରହିବ। ତାପରେ କ'ଣ କରିବେ ନା, ଲୁହା ତାୱାରେ ଟିକେ ତେଲ ଗରମ କରିକି ଆଉ ତାପରେ ତାକୁ ମାନେ ତା ସହିତ ରଖିଦେବେ ସେମିତି। ସେ ବେଶୀ ସମୟ ଲାଗିବନି, ଟିକେ ଏପଟ ସେପଟ ମାଛ ଢାଙ୍ଗିଲା ଭଳିଆ ଆଉ କରିଦେଲେ ଆଉ ସେ ସଙ୍ଗେ ସାଙ୍ଗେ ହେଇଯିବ। ଆଉ ଆକ୍ଚୁଆଲି ନା ମୁଁ ଏଇଟା ମୋ ଆଈ ପାଖରୁ ଶିଖିଥିଲି। ଆଉ ଜେଜେମା ଆଈମାନେ ଏଇସବୁ ଜିନିଷ ଗୁଡ଼ା ଆଗରୁ ଏତେ ସୁନ୍ଦର ବନାନ୍ତି ନା, ଆଉ ଏବେ ତ ଧୀରେ ଧୀରେ ଏଇସବୁ ଜିନିଷ ଆଉ ବନା ହେଉନି, ଆଉ ମସଲା ଏଇସବୁ ଖାଉଛନ୍ତି। କିନ୍ତୁ ଯିଏ କୁହନ୍ତିନି, ଯିଏ ଯେଉଁ ପିଲାବେଳରୁ ଆମେ ଓଡ଼ିଶାରେ ରହିଥିଲୁ, ତ ଆମକୁ ସବୁ ଓଡ଼ିଶା ଜିନିଷ ହିଁ ଭଲ ଲାଗିବ ନା। ତ ତାପରେ ଦେଖନ୍ତୁ, ସେ ମାଛଟା ଯେଉଁ ହେଇଗଲା, 15 ମିନିଟ୍ ମତଲବ ଆପଣଙ୍କୁ ଲାଗିବ, ବେଶୀ ଲାଗିବନି। ତାପରେ ଦେଖନ୍ତୁ, ପୁରା ସିଝି ଯାଇଛି, ସେମିତି ନାହିଁ କି କଞ୍ଚା ରହିଛି କ'ଣ, ପୁରା ଜୁସି ଫ୍ଲେଭର୍। ଆଉ ତାର ଗୋଟେ ବାସ୍ନା ଯେଉଁ ଭଳିଆ ଗୋଟେ ଆସୁଛି ନା, ଆଉ ସେ ବାସ୍ନାଟାକୁ ବି ମାନେ ଦେଖିବ ନା କେତେ ସୁନ୍ଦର ଲାଗିବ। ତାପରେ ମୁଁ ତା ସାଇଡ଼୍ରେ ଟିକେ ଡାଲି ଆଉ ମାଛ ବେସର ଆଉ ପତ୍ରପୋଡ଼ା ବନେଇଥିଲି, ହଜବେଣ୍ଡକୁ ଦେଲି। ଦେଖ କ'ଣ କହୁଛନ୍ତି।
ତମର କିଛି ବନାଅ ବୋଲିକି ମାଛରେ ଗୋଟେ ଅଲଗା ଜିନିଷ ବନେଇଥିଲି, ଦେଖ।
ଫିସ୍ ବଢିଆ ବନେଇଛି, ଓଡ଼ିଆ ଷ୍ଟାଇଲରେ ପତୁଆ ପୁରା ବନାଇଛି। ୱାଓ!
ଖାଇକି ଦେଖ ଟିକେ।
रुको, पहले फिश खाएंगे।
कैसा है?
वाओ!
सही है ना?
Super super. मस्त है यार। मसाला देखो, मसाला बहुत बढ़िया, गार्लिक भी है।
ଆଉ ତାପରେ ଟିକେ ଖାଇ ପିଇ ସାରିକି ଏମିତି ଟିକେ ମାନେ ଗଛରେ ଦେଖୁଥିଲି ଟିକେ, କାହିଁକିନା ସଣ୍ଡେ ଦିନ ଟିକେ ଆଉ କେୟାର କରିବା ପାଇଁ ଟାଇମ୍ ମିଳେନି ନା।
ଆଉ ଦେଖିକି ସେଇଠି ଏମିତି ଟିକେ ଛିଡ଼ା ହେଇକି କଥା ହେଉଥିଲୁ, କାହିଁକିନା ଛୁଟି ଟିକେ ରହିଥିଲା ଆଉ ଟାଇମ୍ ମିଳୁନାହିଁ ବେଶୀ। ତ ତାପରେ କହିଲେ ସନ୍ଧ୍ୟା ହେଇଗଲା, ପୁଣି ଗୋଟେ ସନ୍ଧ୍ୟାବେଳେ କିଛି ଗୋଟେ ବନାଅ। ତାପରେ ପୁଣି ଟିକେ ମକା ଟିକେ ବନେଇଲି ଏମିତି ଟିକେ ନାସ୍ତାରେ। ଆଉ ଏମିତି ବହୁତ ଟେଷ୍ଟି ଥିଲା ଆମର ମାଛଟା। ଆପଣମାନେ ବନାନ୍ତୁ ଆଉ ବ୍ଲଗ୍ଟି କେମିତି ଲାଗିଲା ଟିକେ କମେଣ୍ଟ କରିକି କୁହନ୍ତୁ। ରହୁଛି, ମିଶିବା ନେକ୍ସଟ ବ୍ଲଗ୍ରେ। Bye bye.